ଭାଇମାନେ, ଆମର ପ୍ଲେ ଷ୍ଟୋରରେ ପେନିୟର ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ସେଥିରେ ଉପରେ ଥ୍ରୀ ଡଟ୍ କ୍ଲିକ୍ କଲେ ଦେଖିବେ ଗୋଟେ ସର୍ଭେ ପ୍ରୋଫାଇଲ୍ ଥିବ। ଅଟୋମେଟିକ୍ ସର୍ଭେ ପ୍ରୋଫାଇଲ୍ ବି ଶୋ କରିବ ଆପଣଙ୍କ ଫ୍ରଣ୍ଟ ପେଜ୍ରେ। ସର୍ଭେ ପ୍ରୋଫାଇଲ୍ କ୍ଲିକ୍ କରିକି ଆପଣ ସର୍ଭେ ଆଟେଣ୍ଡ କରିନିଅନ୍ତୁ, କାରଣ ଆପଣଙ୍କୁ ଫ୍ୟୁଚରରେ କାମ ଦେବ। ଦେଖନ୍ତୁ, ଦେଇଛି 90 ଦିନ ଭିତରେ ଆପଣ ସର୍ଭେ କରିପାରିବେ, ନହେଲେ ବର୍ତ୍ତମାନ ଷ୍ଟାର୍ଟ କରିପାରିବେ। ତ ଆପଣ ଷ୍ଟାର୍ଟ ସର୍ଭେ ଉପରେ କ୍ଲିକ୍ କରନ୍ତୁ। କଲା ପରେ "Which type of store do you own?" ଆପଣ କେଉଁ ଭଳିଆ ଷ୍ଟୋର୍ ୟୁଜ୍ କରନ୍ତୁ। ତ ମୋର ପ୍ୟାନ୍ ସେଣ୍ଟର, ତ ମୁଁ ପ୍ୟାନ୍ କରିଦେଉଛି। ଆପଣଙ୍କ ଗ୍ରୋସରୀ କି ମେଡ଼ିକାଲ କି ଜେନେରାଲ ଷ୍ଟୋର୍, ଯାହା ବି ଆପଣ ବାଛିକି ଆପଣ କ୍ଲିକ୍ କରିପାରିବେ। ତାପରେ "Do you provide home delivery?" ଆପଣ ଯଦି କୌଣସି ପ୍ରଡ଼କ୍ଟ ହୋମ୍ ଡେଲିଭରି କରୁଛନ୍ତି, ହୋମ୍ ଡେଲିଭରି କ୍ଲିକ୍ କରନ୍ତୁ। ତ ମୁଁ କରୁନି, ତ ମୁଁ ନୋ ଉପରେ କ୍ଲିକ୍ କରୁଛି। ତ ପ୍ରାୟତଃ ନୋ ଉପରେ କ୍ଲିକ୍ କରନ୍ତୁ। Do you stock from distributor, wholesaler, both of them? ତ ଆପଣ କ'ଣ ଅଛନ୍ତି, ଯେଉଁ ଜିନିଷ କିଣୁଛନ୍ତି ଆପଣ ନିଜେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ନିଜେ ହୋଲସେଲର ଅଛନ୍ତି ନା ଦୁଇଟା ଅଛନ୍ତି? ତ ମୁଁ ଦୁଇଟା ଅଛି, ତ ମୁଁ ଦୁଇଟା କ୍ଲିକ୍ କରୁଛି। ଆପଣ ନିଶ୍ଚୟ ହୋଲସେଲର ଡିଷ୍ଟ୍ରିବ୍ୟୁଟର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଡନ୍ ଉପରେ କ୍ଲିକ୍ କରନ୍ତୁ। ଏତିକି ଅଛି କାମ। ତ ଏଇଟା କଲା ପରେ ଫାଇଦା ଏଇଆ ହେବ କି ଆପଣମାନଙ୍କୁ ଫ୍ୟୁଚରରେ ପେନିୟର ଯାହା ବି ଅପଡ଼େଟ୍ ଆସିବ, ତ ଆପଣଙ୍କୁ ନିଶ୍ଚୟ ମେସେଜ୍ ଆସିବ କି ଆମ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ କି ଯାହା ହୁଅନ୍ତୁ, ତାର ଫ୍ୟୁଚର ଆପଣ ଜାଣିପାରିବେ। ତ ଏ ଛୋଟିଆ ଅପଡ଼େଟ୍ ଥିଲା ପେନିୟର ବାଇରୁ। ଆଶା କରି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ।